ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଖନ୍ତୁ ମୋ ଘରେ କ'ଣ ବନା ହେଉଛି। ଆଜି ବନିବ ମ୍ୟାଗି ମସଲା, ମୋ ଛୁଆମାନଙ୍କ ଫେଭରିଟ୍। ବଡ଼ ଝିଅ ଖାଇସାରିଲାଣି, ସାନ ଭାଇ ବନଉଛି। ସେମାନେ ଏହି ପ୍ରକାର ମ୍ୟାଗି କଲେ ଖାଉଛନ୍ତି। ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଏବେ ପକାଇବି ଏଥିରେ, ଏଥିପାଇଁ ମୁଁ ରଖିଛି କାଟିକିନା ଗୋଟେ ଟମାଟୋ, ଗୋଟେ ପିଆଜ। ଏବେ ଦେଖନ୍ତୁ, ମୁଁ ପକାଇଲି ସେଥିରେ ଚପ୍ କରି ରଖିଥିବା ପିଆଜ ଆଉ ତାହାକୁ ଭଲ ଭାବରେ ଭାଜିଦେବି। ଭାଜିଲା ପରେ ମୁଁ ସେଥିରେ ଟମାଟୋ ପକାଇବି। ଆଜି ମୁଁ ଜଲ୍ଦି ଜଲ୍ଦି ସବୁ କିଛି କାମ କରିଦେଉଛି, କାହିଁକିନା ଆଜି ଗୋଟେ ବହୁତ ବଡ଼ କାମ ଗୋଟେ କରିବାର ଅଛି। ଫାର୍ଷ୍ଟ ଟାଇମ୍ ସେ କାମଟା କରିବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ହଜବେଣ୍ଡ ନାହାନ୍ତି, ସିଏ ଯାଇଛନ୍ତି କାମରେ, ବାହାରକୁ ଯାଇଛନ୍ତି। ସୋ ମ୍ୟାଗି ମସଲା କରିଦେଲି, ଛୁଆମାନେ ଖାଇଦେବେ, ତାଙ୍କ ଖୁସି। ଏବେ ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଟମାଟୋକୁ ଭଲ ଭାବରେ ଭାଜି ନେବି ଆଉ ତାପରେ ମ୍ୟାଗି ପକାଇବା। ଗରମ ପାଣି ଦେବା, ତାପରେ ମ୍ୟାଗି ପକାଇବା। ଆଉ ଗୋଟେ କାମ ଅଛି, ସେଥିରେ ଆପଣମାନଙ୍କୁ ମୁଁ ଦେଖେଇବି। ଟମାଟୋ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ମ୍ୟାଗି ମସଲା। ମୁଁ ଦୁଇଟି ପ୍ୟାକେଟ୍ କରିବି, ଛୋଟ ପ୍ୟାକେଟ୍ ମ୍ୟାଗି ଦୁଇଟି କରିବି। ଦୁଇଟି ମସଲା ପ୍ୟାକେଟ୍ ସେଥିରୁ ବାହାରିଥିଲା, ମୁଁ ସେ ଦୁଇଟା ପକାଇକି ଭଲ ଭାବରେ କଷିଦେବି। ତାପରେ ମୁଁ ଟମାଟୋ ଗୁଡ଼ାକ ବି ଭଲ ଭାବରେ ଭାଜି ଦେଉଛି, ସେଗୁଡ଼ାକୁ ବି ଦାବି ଦେଉଛି, ନହେଲେ ଝିଅ ସେଗୁଡ଼ାକ ବାହାର କରିକିନା ଫୋପାଡ଼ି ଦେବ। ଭଲ ଭାବରେ ଦେଖନ୍ତୁ, ମୁଁ ଦାବି ଦେଉଛି କେମିତି। ତାପରେ ମୁଁ ସେଥିରେ ଦେଇଦେବି, ଆଗରୁ ଗରମ ପାଣି କରିକି ରଖିଥିଲି। ଗରମ ପାଣି ଦେଇଦେଲେ ଜଲ୍ଦି କିନା ମ୍ୟାଗିଟା ହେଇଯିବ। ଦେଖନ୍ତୁ, ଗରମ ପାଣି ଦେଇଦେଲି। ଗରମ ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ସେଥିରେ ପକାଇବି ମ୍ୟାଗି। ଆଉ ଆଜି ସକାଳୁ ସକାଳୁ ଆପଣମାନେ କ'ଣ ବ୍ରେକଫାଷ୍ଟ ବନେଇଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ, ମୁଁ ଏବେ ମ୍ୟାଗି ପକାଇ ଦେଉଛି। ଏଇଟା ସବୁଠୁ ଇଜି ବ୍ରେକଫାଷ୍ଟ ମୋ ଘରେ। ହଜବେଣ୍ଡ ଖାଆନ୍ତିନି, କେବଳ ଛୁଆମାନେ ଖାଆନ୍ତି। ମୋତେ ବି ପସନ୍ଦ, ମୁଁ ବି ଖାଇଦିଏ, ମାମା ବି ଖାଇଦିଅନ୍ତି। ମୁଁ ଏବେ ଖାଲି ସାନ ଝିଅ ପାଇଁ ବନାଉଛି, ବଡ଼ ଝିଅ ଖାଇସାରିଲାଣି ତା'ର। ସେ ଜଲ୍ଦି ଉଠିଥିଲା, ଜଲ୍ଦି ଖାଇସାରିଲାଣି। ଏ ଟିକେ ଲେଟ୍ରେ ଉଠିଲା ତ ଆ ପାଇଁ ମୁଁ ଲେଟ୍ରେ କରୁଛି। ଗରମ ଗରମ ମ୍ୟାଗି ବନେଇକି ଦେବି। ଦେଖନ୍ତୁ, ଆମର ମ୍ୟାଗି ହେଇଗଲା। ଏବେ ଆମେ ସର୍ଭ କରିଦେବା ଗରମା ଗରମ ମ୍ୟାଗି ମସଲା। ଆପଣମାନେ କେମିତି ମ୍ୟାଗି ବନାଉଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ, ମୁଁ କାଢ଼ିକି ସର୍ଭ କରିଦେଉଛି ଝିଅ ପାଇଁ। ସିଏ ବି ଏଠି ଜଗିକିନା ରହିଛି, ମ୍ୟାଗି କେତେବେଳେ ହେବ ମୁଁ ଖାଇବି। ଦେଖନ୍ତୁ, ନେଇକି ଖାଇବ, ନେଇପାରିବନି, ମୁଁ ଗରମ ଅଛି, ମୁଁ ନେଇକିନା ତାକୁ ଦେଇ ଦେଇକି ଆସୁଛି। ତାପରେ ଆପଣମାନେ ଦେଖିବେ ମୁଁ କ'ଣ କାମ କରୁଛି। ଦେଖନ୍ତୁ, ଖାଉଛି ବା ବହୁତ ଟେଷ୍ଟି, ତାର ଫେଭରିଟ୍ ବ୍ରେକଫାଷ୍ଟ। ତାପରେ ଦେଖନ୍ତୁ ମୁଁ କ'ଣ କାମ କରୁଛି। ଇଏ ହେଉଛି ଘୋରଣା। ମୁଁ କାଲିଠୁ ମୁଗ ଭାଜିକି ରଖିଥିଲି, ଗୋଟା ମୁଗ ହଜବେଣ୍ଡ ଆଣିଥିଲେ, ଭାଜିକି ରଖିଥିଲି। ମାମା ମୋତେ ବତେଇଦେଲେ କେମିତି ଘୋରଣାରେ ଘୋରାଯାଏ। ହଁ, ଫାର୍ଷ୍ଟ ଟାଇମ୍ ଘୋରୁଛି, ଛୁଆମାନେ ବି ଏକ୍ସାଇଟେଡ଼୍ ହେଇକି ଦେଖୁଛନ୍ତି। ଆମ ଘୋରଣା ନାହିଁ, ପଡ଼ିଶା ଘରୁ ମାଗିକିନା ଆଣିଛନ୍ତି, ଘୋରିକିନା ତାଙ୍କ ଘରୁ ଦେଇଦେବା। ସାନ ଝିଅ ବି ମୋତେ ହେଲ୍ପ କରୁଛି। ଆମେ ଶାଶୁ ବୋହୂ ଆଜି ଲାଗିଯାଇଛୁ କାମରେ। ମାମା ବି ବସି ଏଠି ପାଛୁଡ଼ି ଦେଉଛନ୍ତି। ମୋତେ ପାଛୁଡ଼ିବାର ଆସେନି, ଘୋରିବାର ଆସେନି, ମାମା ଶିଖେଇଦେଲେ। ସେ ତଳେ ବସି ପାରନ୍ତିନି ତ ମୋତେ ଶିଖେଇଦେଲେ, ଏମିତି ଏମିତି କରିବୁ। ମୁଁ ବସିକି କରୁଛି।